ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ଫୁଡ୍ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ ଫୁଡ୍ ଓଡ଼ିଶାର। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯାଇଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତ ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଅନଲାଇନ୍ ସର୍ଭିସକୁ ଯିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସରେ ଦେଖିପାରୁଥିବେ ସିଟିଜେନ୍ ସର୍ଭିସ୍ ଅଛି। ତ ସିଟିଜେନ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ରାସନ କାର୍ଡ଼ର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ହେଉଛି NFSA ଅଛି ଆଉ ଗୋଟେ SFSS ଅଛି। ତ ଆପଣଙ୍କର ଯଦି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଅଣ୍ଡରରେ ଯାଉଛି ଯଦି, ତ ଆପଣମାନେ NFSAରେ କରିବେ। ଆଉ ଯଦି ଆପଣଙ୍କର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଅଣ୍ଡରରେ ଯାଉଛି, ତ ଆପଣମାନେ SFSSରେ କରିବେ। ତ ଏଠି ଆମେ ଦେଖିପାରୁଥିବେ, ଏଠି ଆପ୍ଲାଏ କାର୍ଡ଼ ଅଛି, ଆପ୍ଲାଏ ନ୍ୟୁ କାର୍ଡ଼ ଅଛି, ତାପରେ ଅଛି ଆଡ଼ିସନାଲ୍ ଅଫ୍ ମେମ୍ବର ଅଛି, ଆଉ ଗୋଟେ ଡିଲିଟ୍ ମେମ୍ବର ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଡ଼ିସନାଲ୍ ଅଫ୍ ମେମ୍ବରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଅପଡେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ ଗେଟ୍ ଡିଟେଲ୍ସ ଅଛି। ତ ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ OTPଟି ଦେଇ ସାରିଲା ପରେ ଆପଣମାନଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ରିପୋର୍ଟରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଫର୍ମଟି ଓପନ୍ ହେଇଯିବ। ତାପରେ ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣଙ୍କର ଫ୍ୟାମିଲି ମେମ୍ବର ଥିବେ, ଆପଣଙ୍କର ଯେତେ ଜଣ ଲିଷ୍ଟରେ ଥିବେ, ତାଙ୍କର ନାମ ଆସିଯିବ। ସିରିଏଲ ବାଇ ସିରିଏଲ ତାଙ୍କ ନାମ ଆସିଯିବ। ତାପରେ ଦେଖିପାରୁଥିବେ ଏଠି ଗୋଟେ ବକ୍ସ ଅଛି। ତ ବକ୍ସରେ ଏଠି ଯାହାର ନାମ ଆପଣମାନେ ଆଡ଼୍ କରିବେ, ତ ତାଙ୍କ ନାମରେ ଏଠି ଆପଣମାନଙ୍କୁ ଇଂଲିଶରେ ଦେବା ପାଇଁ ପଡ଼ିବ। ଇଂଲିଶରେ ଦେବା ପାଇଁ ପଡ଼ିବ ଏଠି। ତାପରେ ଏଠି ଆପଣଙ୍କୁ ଓଡ଼ିଆରେ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ବକ୍ସରେ ଆପଣମାନଙ୍କୁ ଇଂଲିଶରେ ଭରିବା ପାଇଁ ପଡ଼ିବ ଆଉ ସେକେଣ୍ଡ ବକ୍ସରେ ଆପଣମାନଙ୍କୁ ଓଡ଼ିଆରେ ଦେବା ପାଇଁ ପଡ଼ିବ। ତାପରେ ସେଇଭଳି ଏଠି ଆପଣମାନଙ୍କୁ ତାଙ୍କର ହେଉଛି ଜେଣ୍ଡର ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମେଲ୍, ଫିମେଲ୍, ଅଦର ଅଛି, ତ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ଏଠି ଦେଖିବା ତ ସିଲେକ୍ଟ ଅଛି। ସିଲେକ୍ଟ ଏଠି ଯେଉଁ ଫ୍ୟାମିଲି ମେମ୍ବର ହେଡ଼୍ ଯିଏ ଅଛନ୍ତି, ତ ତାଙ୍କର ହେଉଛି ରିଲେସନସିପ୍ କ'ଣ ଅଛି, ଯାହାର ଆପଣମାନେ ଯାହାର ନାମ ଆଡ଼୍ କରୁଛନ୍ତି, ତାଙ୍କର ରିଲେସନ୍ କ'ଣ ଲାଗିବେ ଯିଏ ଫ୍ୟାମିଲି ମେମ୍ବର ହେଡ଼୍ ଅଛନ୍ତି, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି aunty, brother, brother in law, daughter, father, father in law, ମାନେ ସବୁ ରିଲେସନ୍ ଏଠି ଆପଣଙ୍କର ଅଛି। ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ଅଛି, ତ ଭୋଟର କାର୍ଡ଼ ନମ୍ବରଟି ଦେବେ। ଭୋଟର କାର୍ଡ଼ ନମ୍ବରଟି ଦେଇଦେବେ। ଭୋଟର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି କୋଉଠି ଦେବେ ନା, ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ପୁଣି ଦେଖିପାରୁଥିବେ ଏଠି ଗୋଟେ ବାର ଅଛି। ତ ୟାକୁ ଆପଣମାନଙ୍କୁ ସାଇଡ଼୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସାଇଡ଼୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସାଇଡ଼୍କୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଦେଖିପାରୁଥିବେ ଆଧାର ନମ୍ବର ଅଛି। ତ ଆଧାର ନମ୍ବର ଏଠି ସିରିଆଲରେ ଅଛି। ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ହେଉଛି ଫାଦର ନେମ୍ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ଫାଦର ନେମ୍ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ତା ସାଇଡ଼୍ରେ ଅଛି ହଜବ୍ୟାଣ୍ଡ ନେମ୍। ହଜବ୍ୟାଣ୍ଡ ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ପୁଣି ଥରେ ହଜବ୍ୟାଣ୍ଡ ନେମ୍ ଦେବା ପାଇଁ ହେଲେ ପୁଣି ଆପଣମାନଙ୍କୁ ସାଇଡ଼୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସାଇଡ଼୍କୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଏଠି ଫାଦର ନେମ୍ ଦେବେ, ଏଠି ହଜବ୍ୟାଣ୍ଡ ନେମ୍ ଦେବେ। ଆଉ ଏଠି ସେଭଳି ଓଡ଼ିଆରେ ଆଉ ଇଂଲିଶରେ ବି ଦେବା ପାଇଁ ପଡ଼ିବ। ଯଦି ସେମାନେ ଯଦି କିଛି ସ୍ପେସିଆଲ କାଟାଗୋରୀ ଅଛନ୍ତି, ଯଦି କିଛି ହ୍ୟାଣ୍ଡିକ୍ୟାପ୍ କିମ୍ବା କିଛି ବି ଅଦର ଏଇ ଭିତରେ ଯଦି କାଟାଗୋରୀରେ ଅଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରିବେ, ନଚେତ୍ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଯେଉଁ ଅପଡ଼େଟ୍ ଅଛି, ତ ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ନାମଟି ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ୱିଣ୍ଡୋ ଶୋ ହେବ, ଯେ ହେଉଛି ଆପଣଙ୍କର family member add successful update ହେଇଯାଇଛି। ତ ସେଇ ଅପଡ଼େଟ୍ ଯେଉଁ ସକ୍ସେସଫୁଲ୍ ମେସେଜକୁ ଆପଣମାନେ ସ୍କ୍ରିନସଟ୍ କରି ନେଇଯିବେ। ସ୍କ୍ରିନସଟ୍ କରି ନେଇ ସାରିଲା ପରେ ଆପଣମାନେ ଯାହାର ଆପଣମାନେ ନାମ ଆଡ଼୍ କରିଛନ୍ତି, ତ ତାଙ୍କର ଆଧାର କାର୍ଡ଼ ଆଉ ସେଇ ସ୍କ୍ରିନସଟ୍ଟି ନେଇକରି ଆପଣମାନେ ଯିବେ MI ଅଫିସକୁ। MI ଅଫିସକୁ ଗଲା ପରେ ସେଠି ଆପଣମାନଙ୍କୁ ସେଟାକୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ ବା ସେଟାକୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କର ସକ୍ସେସଫୁଲ୍ ଆପଣଙ୍କର ଫ୍ୟାମିଲି ମେମ୍ବର ରାସନ କାର୍ଡ଼ରେ ଆଡ଼୍ ହେଇଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆପଣମାନେ ଫ୍ୟାମିଲି ମେମ୍ବର ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ କିମ୍ବା ଲିଙ୍କ ଅଛି ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ କେମିତି କରିବେ, କେମିତି ଚେକ୍ କରିବେ କି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି। ତ ମୋ ଚ୍ୟାନେଲରେ ଅଛି ଭିଡ଼ିଓ। ଭିଡ଼ିଓକୁ ଯାଇକରି ଦେଖିକିରି ଆପଣମାନେ ନିଜର ମୋବାଇଲ ନମ୍ବରକୁ ଚେକ୍ କରିପାରିବେ, କେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରାସନ କାର୍ଡ଼ରେ ଅଛି। ତା ସହିତ ଆପଣମାନେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ଆସିଛି କି ନାହିଁ। ତ ଏସବୁର ଭିଡ଼ିଓ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଚେକ୍ କରିକିରି ଆପଣଙ୍କର ଲିଷ୍ଟ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ସବୁ କିଛି ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଆଉ ନିଜେ ନିଜର ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।